ନମସ୍କାର। ଘମାଘୋଟ ଆସୁଛି ଓଟିଟିରେ ସେପ୍ଟେମ୍ବର 22। ସମସ୍ତଙ୍କର ଆଶା, ଥିଏଟରରେ ବହୁତ ନାଁ କରିଥିଲା ଏବଂ ବହୁତ ଲୋକ ଦେଖିଥିଲେ। ଓଟିଟିରେ କଣ ପାଇଁ ଆଣିଲେ ହଠାତ୍?
ଯୋଉ ହଲରେ ଯୋଉ ହିସାବରେ ଫିଲ୍ମଟା ରନ୍ କରିଥିଲା, ଆମେ ଚାହୁଁଥିଲୁ ଆହୁରି ବେଶୀ ଦିନ ହଲରେ ଚାଲିବ, କିନ୍ତୁ ଆମେ 7 ୱିକ୍ ପରେ ଆଗକୁ ବେଶୀ ବଢ଼େଇ ପାରିଲୁନି because of theatre କନଷ୍ଟ୍ରେଣ୍ଟ। ଆଉ ତାପରେ ଲୋକଙ୍କର ଯୋଉ ଗୋଟେ ଏକ୍ସପେକ୍ଟେସନ ବଢି ଯାଇଥିଲା ଫିଲ୍ମ ଉପରେ, ଆମେ ସେମାନେ ଏତେ ଡିମାଣ୍ଡ ଅଛି ଆମ ପାଖରେ, ଆପଣ ଦେଖିବେ ସୋସିଆଲ ମିଡିଆ ପେଜରେ ଆମର ଯେକୌଣସି ଆଓନେକ୍ସଟ୍ର ଘମାଘୋଟ ଘମାଘୋଟ ସବୁଆଡ଼େ ଭର୍ତ୍ତି ହେଇଛି। ତ ଆମେ ଭାବିଲୁ ଯେ ପୂଜା is the right occasion ଯୋଉଥିରେ କି ଆମେ ରିଲିଜ କରିବା ଉଚିତ। ତେଣୁ ରିଲିଜ କରୁଛୁ ସେପ୍ଟେମ୍ବର 22 ତାରିଖ ଦିନ।
ମାନେ ତମେ ତ ବହୁତ ସଫଳତା ପାଇଥିଲ ମାନେ ଥିଏଟରରେ, ଓଟିଟିରେ ବେଶୀ ଲୋକ ଦେଖିବେ ଭାବୁଛ କି?
ହଁ, ଓଟିଟି ରେ ବହୁତ ଲୋକ ଦେଖିପାରିବେ, କାହିଁକି ଏବେ ହ୍ୟାଣ୍ଡି ହେଇଯିବ, ଲୋକମାନଙ୍କୁ ଇଜି ହବ। ଯୋଉମାନେ ବି ଜବ୍ କରୁଛନ୍ତି ୟା ତାଙ୍କୁ ଟାଇମ ମିଳୁନି, ଆଟଲିଷ୍ଟ ତାଙ୍କର ରେଷ୍ଟ ଆୱାରରେ 1 ୟା 2 ଆୱାର ତ ସେ ଦେଇପାରିବେ ଗୋଟେ ଓଡିଆ ସିନେମାକୁ। ଏତେ ବଢିଆ ଓଡିଆ ସିନେମା ହେଇଛି, ଗୋଟେ ଡିଫରେଣ୍ଟ ଟ୍ରାଏଲ ହେଇଛି ଆକ୍ସନ ଫିଲ୍ମକୁ ନେଇକି, ନୂଆ ଆର୍ଟିଷ୍ଟ ମାନଙ୍କୁ ନେଇକି। ନୂଆ ଆର୍ଟିଷ୍ଟ ମାନଙ୍କର ଫେସ୍ ଆଜିକାଲି ସୋସିଆଲ ମିଡିଆ, ମ୍ୟୁଜିକ ଭିଡିଓଜ ଆଉ ସବୁଥିରେ ଆପଣ ଟ୍ରେଣ୍ଡିଂ ଆର୍ଟିଷ୍ଟ ମାନଙ୍କୁ ଦେଖୁଛନ୍ତି। ଏବେ ଘମାଘୋଟ ଫିଲ୍ମରେ ଦେଖିପାରିବେ ଆଓନେକ୍ସଟ୍ ପ୍ଲାଟଫର୍ମ।
ଷ୍ଟାର ମାନେ ଅଛନ୍ତି ପରଦାରେ, କମନ ଲୋକମାନେ, ଛୋଟ ମାନେ ଯେଉଁମାନେ କହନ୍ତି ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ ନୂଆ ଷ୍ଟାର ମାନେ ଆସୁଛନ୍ତି ବର୍ତ୍ତମାନ ଓଟିଟିରେ, ଫାଇଟ୍ କେମିତି ହବ? ମାନେ ଦିଟା ପିକ୍ଚର କହିଦଉଛି, ଚାରିଧାମ, ଚ୍ୟାଲେଞ୍ଜ, ଘମାଘୋଟ, ତିନିଟା ବର୍ତ୍ତମାନ ଦଶହରାକୁ ଆସିବ।
ତିନିଟା ଯାକ ଭଲରେ ଚାଲିବ। ମୁଁ ଚାହୁଁଛି କି ଆମର ଓଡିଆ ସିନେମା ଭଲ ହବ, ବଟ୍ ଥିଏଟର୍ସ ରେ ଆମର ଚାରିଧାମ ଆଉ ଯୋଉ ବି ଫିଲ୍ମ ରିଲିଜ ହଉଛି ସେଟା ହବ, ବଟ୍ ଆଉ ନେକ୍ସଟ ଆମର ହ୍ୟାଣ୍ଡି ହେଇଯାଇଛି। ତ ଯେମିତି ମୁଁ କହିଲି, ଯଦି ବି କିଛି ପ୍ରୋବ୍ଲେମ ହେଲା ଆପଣ ପଜ କରିକି ବି ଆଉଥରେ ଦେଖିପାରିବେ, ଆପଣ ରିୱାଚ୍ କରିପାରିବେ, ସେୟାର କରିପାରିବେ, ଯେମିତି ଚାହେଁ, ଯୋଉଠି ବି ଚାହେଁ। ଆପଣ ଯଦି ଟ୍ରାଭେଲ ବି କରୁଛନ୍ତି ତାହେଲେ ଦେଖିପାରିବେ।
ସାର୍, ଲୋକ କନଫ୍ୟୁଜ ହେବେନି ଯେ ଆପଣ ମାନେ ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରମୋସନ କରୁଛନ୍ତି, ଡିଜିଟାଲ କରୁଛନ୍ତି, ପେପରରେ କରୁଛନ୍ତି, ଲୋକ ଭାବିବେନି ଏଇଟା ହଲରେ ଆସୁଛି ନା ଓଟିଟିରେ ଆସୁଛି? ତା ପାଇଁ କିଛି ପର୍ଟିକୁଲାର କିଛି ରଖିଛନ୍ତି କ୍ରାଇଟେରିଆ?
ନାଇଁ, ଆମେ ସ୍ପେସିଫିକ ମେନସନ କରିଦଉଛୁ ଯେ ଆଓନେକ୍ସଟ୍ ଓଟିଟି ପ୍ଲାଟଫର୍ମରେ ଆସୁଛି, କନଫ୍ୟୁଜନ ହବନି।
କାରଣ ଆଜି ଦେଖନ୍ତୁ, ଆପଣ ନ୍ୟୁଜ୍ 7 ଆସିଲେ ଲୋକ ହଠାତ୍ ଭାବିବେ କଣ ନ୍ୟୁଜ୍ 7 ଆସୁଛନ୍ତି, ଏଇଟା ବୋଧେ ଦଶହରାକୁ ଥିଏଟର ରିଲିଜ ହବ। ତା ପାଇଁ କିଛି ସ୍ପେଶାଲ ଷ୍ଟ୍ରାଟେଜି ଅଛି?
ଷ୍ଟ୍ରାଟେଜି, ଏଇ ଷ୍ଟ୍ରାଟେଜି ଯେମିତି ଆମେ ଡିସ୍କସନ କରୁ, this is strategy. ଯେଟା ପେପର ବାହାରୁଛି ଷ୍ଟ୍ରାଟେଜି।
ତା ଦେହରେ ଲେଖା ଅଛି particular।
Promotion କରୁଛନ୍ତି, ସେଟା ସବୁ ଷ୍ଟ୍ରାଟେଜି।
ନା, ଆଉ ଗୋଟେ କଥା ଆମେ ଦେଖୁଛେ ଯେ ଦିଟା ଡିଫରେନ୍ସ, ମାନେ ଥିଏଟରରେ ପଡିଲେ କେବଳ ଲୋକାଲରେ ଦେଖିବେ, କିନ୍ତୁ ଓଟିଟି ଆସିଲେ ଅଲ୍ ଓଭର ପାନ୍ ଇଣ୍ଡିଆ, ୱାର୍ଲଡ ଦେଖିବ।
ଅଲ୍ ଓଭର ୱାର୍ଲଡ ଦେଖିବେ।
ପଦେ କହିଦିଅନ୍ତୁ ଅଲ୍ ଓଭର ୱାର୍ଲଡରେ କେମିତି ଦେଖିବେ, କଣ ଫର୍ମାଟଟା?
ଅଲ୍ ଓଭର ୱାର୍ଲଡରେ ଓଟିଟି ପ୍ଲାଟଫର୍ମ ଦେଖିବା ପାଇଁ ଆପଣ ଯେମିତି ସବୁ ଓଟିଟି ପ୍ଲାଟଫର୍ମ ୱାଚ୍ କରୁଛନ୍ତି, ସାମ୍ପଲିଂ ଯେମିତି ଆପଣ ନେଟଫ୍ଲିକ୍ସ ହଉ, ପ୍ରାଇମ୍ ଭିଡିଓ ହଉ କି ଅଲଗା କୌଣସି ପପୁଲାର ପ୍ଲାଟଫର୍ମ ଦେଖୁଛନ୍ତି, ଆମେ ରିଜନାଲ ହେଲେ ବି ସେମ୍ ପ୍ଲାଟଫର୍ମ, ସେମ୍ ଟାଇପ୍ର ଟେକ୍ନୋଲୋଜି। ଆପଣ ଆଣ୍ଡ୍ରଏଡରେ, ଆଇଓଏସ୍ରେ, ନହେଲେ ୱେବ୍ରେ ଆପଣ ଦେଖିପାରିବେ। ଫାୟାର ଷ୍ଟିକ୍ ଥିଲେ ଫାୟାର ଷ୍ଟିକ୍ ୟୁଜ୍ କରି ଦେଖିପାରିବେ। ଆଓନେକ୍ସଟ୍ ଡାଉନଲୋଡ୍ କରିବେ ଏବଂ ସବସ୍କ୍ରାଇବ୍ କରିକି ଦେଖିବେ। ଅଳ୍ପ କିଛି ପଇସା ପଡ଼ିବ, ଅଳ୍ପ ପଇସା ଖର୍ଚ୍ଚ କରିକି ଦେଖିବାକୁ ପଡ଼ିବ।
ଜୟଶ୍ରୀ, ତମେ ବି ପଦେ କହିଦିଅ ଯେ ଆଉ ନେକ୍ସଟରେ ସେପ୍ଟେମ୍ବର 22 ଷ୍ଟ୍ରିମିଂ ହଉଛି।
ଏଇ 22nd September stream ହଉଛି ଘମାଘୋଟ ଆଓନେକ୍ସଟ୍ ଓଟିଟି ପ୍ଲାଟଫର୍ମରେ। ଯୋଉମାନେ ଦେଖି ନାହାନ୍ତି ପ୍ଲିଜ ଯାଇକି ଦେଖନ୍ତୁ। ଯୋଉମାନେ ଆଉଥରେ ଦେଖିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ।
ଆଉ ଗୋଟେ ମଲ୍ଟି ଷ୍ଟାର ଅଛନ୍ତି, କହିଦିଅ, ସେଟା ମାନେ ଷ୍ଟାର ଭର୍ତ୍ତି।
ହଁ, ଆମର 18 ମେନ୍
କିଏ କିଏ ଅଛନ୍ତି କହିଦିଅ।
ଆମର 18 ମେନ୍ ଷ୍ଟ୍ରିମ୍ ଆର୍ଟିଷ୍ଟ ଅଛନ୍ତି। ମୁଁ, ଅଭିଷେକ sir, Sanoj sir, Shailendra sir, Akash sir, Akash Raut sir, ଆଉ ବିଭାସ sir, K K sir, ସୁଶାନ୍ତ sir, ସବୁ ସାର୍ ମ୍ୟାମ୍ ମାନେ ଆସୁଛନ୍ତି।
K K sir, Sushant ବାବୁ, ବହୁତ ଜଣ ଅଛନ୍ତି।
ସନ୍ଦୀପ ସର୍।
ମାନେ ଏତେ ଷ୍ଟାର ଅଛନ୍ତି, ଛୋଟ ମୋବାଇଲ ଧରିବ, ଜାଗା ଧରିବ ତ?
ହଁ, ଧରିଯିବ, ଧରିଯିବ। ପ୍ଲିଜ ଯାଇକି ଦେଖନ୍ତୁ। ଆଣ୍ଡ ଯାହା ନାଁ ମିସ୍ କରିଦେଇଛି, I am really sorry.
ଗୋଟେ ସ୍ପେଶାଲ ମେନସନ, ତାର ମ୍ୟୁଜିକ ଆଉ ବିଜିଏମ ବି ଆପଣମାନେ ଶୁଣନ୍ତୁ।
ଧନ୍ୟବାଦ, ଆପଣମାନେ ଆସିଲେ। ଆଉ ଗୋଟେ ପ୍ରମୋସନ ନୁହେଁ ତ, ଏଇଟା ଗୋଟେ ଜଷ୍ଟ ଇନଫର୍ମେସନ ପାସ୍ ହେଲା। ଆଉ ନେକ୍ସଟ ଦେଖନ୍ତୁ ସେପ୍ଟେମ୍ବର 22, ଅପେକ୍ଷା କରନ୍ତୁ। ଆଉ ରହିଲା 4 ଦିନ ବୋଧେ।
ଆଉ 4।
ଆଉ 4 ଦିନ ପରେ ଆଉ ନେକ୍ସଟକୁ ଯିଏ ସବସ୍କ୍ରାଇବ କରିନାହାନ୍ତି କରିଦିଅନ୍ତୁ। ରହିଲି, ନମସ୍କାର।